ସୁପ୍ରଭାତମ ଶିଶୁମାନେ। ସମସ୍ତେ ଭଲ ଅଛ? ଆଜି ଆମେ ଗୋଟେ କ୍ରିୟାକଳାପ କରିବା ନା? ବାଲିକୁ ଚାଲୁଣୀରେ ଚଲେଇବା। କ'ଣ କରିବା? ବାଲିକୁ ଚାଲୁଣୀରେ ଚଲେଇବା। ସମସ୍ତେ କରିବ। ଗୁରୁମା ଆଗେ କହିବେ, କରିକି ଦେଖେଇବେ, ସମସ୍ତେ ଦେଖିବ, ତାପରେ କରିବ ନା? ଦେଖ, ଏଇଠି ଗୋଟେ ଜାଗା ନିଆ ହେଇଛି। ଦେଖ, ଏଇ ଛୋଟ ବାଲ୍ଟିରେ ଦେଖ ବାଲି ଅଛି। ଏଇଠି ଦେଖ ଚାଲୁଣି। ତମେ ଆଗରୁ ଚାଲୁଣି ଦେଖିଥିଲ କି? ଘରେ ସମସ୍ତଙ୍କର ଚାଲୁଣି ଥିବ ନା? ମା ଯେଉଁଠି ଅଟା ଚଲାନ୍ତି, ଚାଉଳ ଚୁନା ଚଲାନ୍ତି, ସମସ୍ତଙ୍କ ଘରେ ଏମିତି ଥିବ ନା ଚାଲୁଣି? ଅଛି ତ? କାହା କାହା ଘରେ ଅଛି ହାତ ଟେକ ତ। ସମସ୍ତଙ୍କ ଘରେ ଅଛି? ତାହେଲେ ତମେ ନିଶ୍ଚୟ ଦେଖିଥିବ, ହଁ କି ନାହିଁ? ଏମିତି ଚାଲୁଣିରେ ତମେ କିଛି ଚଲେଇଛ କି କେବେ? କିଛି ଚଲେଇଛ? ଆଜି ଆମେ ବାଲିକୁ ଚାଲୁଣିରେ ଚଲେଇବା। ଦେଖ, ମୁଁ ପ୍ରଥମେ କରିକି ଦେଖାଉଛି। ଏଠି ଚାଲୁଣି ରଖିଛି। ମୁଁ ଟିକେ ଏମିତି ଗ୍ଲାସରେ ଢାଳିଦେଲି ବାଲିକୁ। ତାପରେ ୟାକୁ ଦେଖିପାରୁଛ? ଏମିତି ହଲେଇଲେ କ'ଣ ହେବ ଦେଖ। ଯେଉଁ ପତଳା ଅଂଶଟି ସେଟା ତଳେ ପଡ଼ିଗଲା, ଖଦଡ଼ିଆ ଅଂଶ ଯେଉଁଟା ଥିଲା ସେଟା ଚାଲୁଣି ଉପରେ ରହିଲା। ଦେଖିପାରୁଛ ସମସ୍ତଙ୍କୁ? ଆରୋହୀ ଭଉଣୀ ଆସ, ବସ, ଚାଲୁଣି ଧର। ଦୁଇ ହାତରେ ଧରିକି ଚଲା। ହେଲା? କ'ଣ ହେଲା ବେଟା? ପତଳା ଅଂଶଟି କ'ଣ ଅଛି? ତଳେ ପଡ଼ିଲା ନା ଚାଲୁଣିର? ଆଉ ଯେଉଁ ମୋଟା ଅଂଶ, ଖଦଡ଼ିଆ ଅଂଶ ଥିଲା, ସେଟା କ'ଣ ହେଲା? ଉପରେ ଅଛି। ଦୁଇ ହାତରେ ଧରିକି ଚଲେଇବା ନା?
ଚାଲୁଣିରେ ବାଲିକୁ ଚଲାଇବା ଦ୍ୱାରା ହାତର ମାଂସପେଶୀ ଦୃଢ଼ ହୋଇଥାଏ।
ଟିକେ ପାଖକୁ କର। ସମସ୍ତେ ଦେଖିପାରୁଛ? ହେଇଗଲା ବେଟା? ଦେଖ, ଏମିତି ଟିକେ ବସ।
ଏହି କ୍ରିୟାକଳାପଟି ମାନସିକ ସ୍ଥିରତା ଓ ସମସ୍ୟା ସମାଧାନରେ ସାହାଯ୍ୟ କରିଥାଏ।
ବହୁତ ସୁନ୍ଦର ହେଲା। ମୋଟା ଅଂଶଟି କ'ଣ ହେଲା ବେଟା? ଚାଲୁଣି ଉପରେ। ପୁଣି ଆସ।
ବାଲିର ସ୍ପର୍ଶ ଦ୍ୱାରା ଶିଶୁଙ୍କ ଇନ୍ଦ୍ରିୟ ସକ୍ରିୟ ହୋଇଉଠେ। ଏହି କ୍ରିୟାକଳାପଟି ଶିଶୁଙ୍କ ଧ୍ୟାନ କେନ୍ଦ୍ରିତ କରିବା ଓ ଶାନ୍ତି ରଖିବାରେ ସାହାଯ୍ୟ କରେ।
ଦେଖିଥିବ ତୁମେ ଚାଲୁଣିରେ, ଦେଖିଛ ନା? ହଁ, ଠିକ ଅଛି, ଯା। ତାପରେ କିଏ ଅଛ? ଆସ ବେଟା, ସୁଇଟି ଭଉଣୀ ଆସ। ଅଶ୍ୱିନୀ ଭଉଣୀ ଆସ।
ଶିଶୁ ଚାଲୁଣୀରେ ବାଲି ଚଲାଇବା ଦ୍ୱାରା ବଡ଼ ଅଂଶଟି ଚାଲୁଣି ଉପରେ ରହିବ ଓ ଛୋଟ ଅଂଶଟି ଚାଲୁଣି ତଳକୁ ପଡ଼ିବ। ଏହାଦ୍ୱାରା ଶିଶୁଙ୍କ ପ୍ରାରମ୍ଭିକ ବୈଜ୍ଞାନିକ ଧାରଣା ପାଇପାରିଥାନ୍ତି।
କେତେ ସୁନ୍ଦର କରୁଛନ୍ତି ଦେଖ। ଦୁଇଟା ହାତରେ କରିକି ଦେଖ ଏଟା, ଦୁଇଟା ହାତକୁ ଧରିକି। ହଁ, ଦୁଇ ହାତ କର। ହଉନି? ତାପରେ ଆସ ଭଉଣୀ।
ଦେଖ, ଏମିତି ସମସ୍ତେ ଚାଲୁଣୀରେ ବାଲିକୁ ଚଲେଇଲ ନା? ଦେଖ, ମୁଁ ଉପରେ ତାକୁ ଉଠେଇକି ଦେଖାଉଛି। ପଡ଼ୁଛି ନା? ଯେଉଁ ପତଳା ଅଂଶ ଅଛି ବାଲିର, ସେଟା ତଳେ ପଡ଼ିଯାଉଛି, ଦେଖୁଛ? ଆଉ ଯେଉଁ ମୋଟା ଅଂଶଟି ରହିଛି, ଚାଲୁଣି ଉପରେ ରହିଯାଉଛି, ଦେଖିପାରୁଛ? ତୁମେ ଯେତେବେଳେ ବଡ଼ କ୍ଲାସ୍ରେ ଯିବ, ସେତେବେଳେ ୟା ବିଷୟରେ ତୁମେ ଅଧିକ ଜାଣିପାରିବ ନା?